ସଲମାନଙ୍କ ଜନ୍ମଦିନକୁ ଖାସ୍ କରିବା ପାଇଁ ତାଙ୍କ ଫ୍ୟାନ୍ସ 4-5 ଦିନ ଆରମ୍ଭରୁ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ। ବିଗ୍ ବସ୍ରେ ମଧ୍ୟ ୱିକେଣ୍ଡ ବା ୱାର୍ ଏପିସୋଡରେ ସମସ୍ତେ ଖାସ୍ ଅନ୍ଦାଜରେ ସଲମାନଙ୍କ ଜନ୍ମଦିନ ପାଳନ କରିଥିଲେ। 1965 ମସିହାରେ ଜନ୍ମଗ୍ରହଣ କରିଥିବା ସଲମାନ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ଦିନେ 100 ଟଙ୍କା ରୋଜଗାର କରୁଥିବା ସଲମାନ ଖାନ ଆଜି ବଲିଉଡ ଇଣ୍ଡଷ୍ଟ୍ରିର ସବୁଠୁ ମହଙ୍ଗା ଅଭିନେତା ଭାବେ ଜଣାଶୁଣା। ସଲମାନ ଏକ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କର ପ୍ରଥମ ରୋଜଗାର ମାତ୍ର 75 ଟଙ୍କା ଥିଲା। ମୁମ୍ବାଇର ତାଜ ହୋଟେଲରେ ଏକ ଶୋରେ ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରିଥିଲେ, ଯେଉଁଥିପାଇଁ ତାଙ୍କୁ 75 ଟଙ୍କା ମିଳିଥିଲା। ଆଉ ପ୍ରଥମ ହିଟ୍ ଫିଲ୍ମ ମେନେ ପ୍ୟାର କିଆରେ ସଲମାନଙ୍କୁ 31,000 ଟଙ୍କା ପାରିଶ୍ରମିକ ମିଳିଥିଲା। ହେଲେ କୁହନ୍ତି ନା, ଚେଷ୍ଟା ଜାରି ରଖ, ସଫଳତା ନିଶ୍ଚୟ ମିଳିବ। ସଲମାନଙ୍କ କ୍ଷେତ୍ରରେ ଏହା ହୋଇଛି ସତ। ସଲମାନ ପରିଶ୍ରମ କରିଚାଲିଥିଲେ ଆଉ ଏବେ ବଲିଉଡର ସବୁଠାରୁ ଦାମୀ ବଲିଉଡ ଷ୍ଟାର। 1988 ମସିହାରେ ସେ ବିବି ହୋ ତୋ ଏସି ଫିଲ୍ମ ଜରିଆରେ କରିଥିଲେ ଡେବ୍ୟୁ। ହେଲେ ଫିଲ୍ମ ମେନେ ପ୍ୟାର କିଆ, ସାଜନ, ହମ୍ ଆପକେ ହେ କୌନ, କରଣ ଅର୍ଜୁନ, ଜୁଡ଼ୱା, ପ୍ୟାର କିଆ ତୋ ଡରନା କ୍ୟା, ଦବଙ୍ଗ, ବଡିଗାର୍ଡ, ଏକତା ଟାଇଗର, ବଜରଙ୍ଗୀ ଭାଇଜାନ ଭଳି ସେ ଦେଇଛନ୍ତି ବ୍ଲକବଷ୍ଟର ଫିଲ୍ମ। ସଲ୍ଲୁ ମିଆଁ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ବକ୍ସ ଅଫିସରେ ସଫଳତାର ଏକ ଉଦାହରଣ ସେଟ୍ କରିଥିଲେ। ସଲମାନ ଜଣେ ଭଲ ଅଭିନେତା ହେବା ସହ ଜଣେ ଭଲ ହୃଦୟର ମଣିଷ ବି। ଅନେକ ଲୋକଙ୍କ ଜୀବନ ସୁଧାରି ଦେଇଛନ୍ତି। ଅନେକ ନ୍ୟୁ କମରକୁ ବଲିଉଡରେ ଦେଇଥାନ୍ତି ସେ ସୁଯୋଗ। ଏଥିପାଇଁ ଆଜି ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ସମ୍ବୋଧନ କରୁଛି ଭାଇଜାନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।